Hi friends, good afternoon.
ନା, ସେଇଠି ବସି, ସେଇଠି ବସି, ତମେ ଝିଅର ବାପା। ବାବା ବାପକର୍ମାହं ବାପତ୍ମ ପାପସମ୍ଭବତ୍ରାହିମं ପୁଣ୍ଡରୀକାଖ୍ୟं ସବାଚ୍ୟାଭ୍ୟନ୍ତରେ ଶ୍ରୁତିରେ ଚରଣମାତ୍ରେଣ ସର୍ବ ପାପେ ବିମୁଚ୍ୟତେ। ପରାଭଙ୍ଗମାଦାୟ କର କୃଷ୍ଣୟରସନାତାହं ସନ୍ଦମସ୍ୟ
ତ ଦେଖନ୍ତୁ, 12ଟା ପରେ ହେଇଯାଇଥିଲା, ବାହାଘର ଆରମ୍ଭ ହେଲାଣି। ତ ସେଠି ତ ଟାଇମ୍ ଲାଗିଲା, ଲେଖା ଯେଉଁ ହେଉଥିଲା, ଲେଖା ପଢ଼ା ହେଲା। ତାପରେ ବ୍ରାହ୍ମଣ ନଥିଲେ, ଖାଇବା ପିଇବାକୁ ପଳେଇଥିଲେ। ଖାଇ ପିଇକି ଆସିଲା ପରେ ବାହାଘର ହେଲା। ତ ମନ୍ଦିର ବନ୍ଦ ଥିଲା, ସେ ଭିତରେ ହୁଏନି। ସାଇଡ଼ର ଗୋଟେ ଚାନ୍ଦିନୀ ଟାଇପ୍ର ଅଛି, ସେଇଠି ବାହାଘରଟି ହେଲା। ତ ଏଇ ଦେଖନ୍ତୁ, ଇଏ ହେଉଛି ବର, ଇଏ ହେଲେ କନ୍ୟା। ତ ସେପଟ ସାଇଡ଼ରେ ଯିଏ ବସିଛନ୍ତି ସେ ଝିଅର ପିଇସା, ତ ସିଏ କନ୍ୟାଦାନ କରୁଛନ୍ତି। ତ ସେ ତାଙ୍କ ତ ମା ନାହାନ୍ତି, ବାପା କରିବେନି, ତ ଝିଅର ପିଇସା କରୁଛନ୍ତି। ତ ଏ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଏଇଠି ପୂଜା ଅର୍ଚ୍ଚନା ଚାଲିଛି। ଝିଅ ଏପଟେ ବସିଛି।
ପରାୟଣେ ସର୍ବଶକ୍ତି ହରି ଦେବୀ ନାରାୟଣୀ ନମୋସ୍ତୁତେ। ଓಂ ସାବିତ୍ରୀତ୍ୱं ବଦମାତ୍ମं ବ୍ରହ୍ମଦେବ ସମାସିतं ଯଜ୍ଞେଷୁ ବିବାହେଷୁ ଯମଙ୍ଗୋ ନମୋସ୍ତୁତେ। ସାବିତ୍ରୀ ଦେବୀ ୟଗଟେ ଭକ୍ତି ପୁଷ୍ପାଞ୍ଜଲିं ସମର୍ପୟାମି। ଗୌରୀ ପ୍ରଥମା ସଚୀ ମେଧା ସାବିତ୍ରୀ ବିଜୟା ଜୟା। ମୂଳ ମୂଳ କାହିଁ ମୂଳ ବିବାହେଷୁ ରାଜା ଶୁଭಂ ଗୁରୁ। ପିତା ଧର୍ମ ପିତା ସର୍ବ।
ତ ଦେଖନ୍ତୁ, ପଛରେ ଯିଏ ଛିଡ଼ା ହେଇଛନ୍ତି ତାଙ୍କର ନଣନ୍ଦ ହେବେ। ତ ଏଠି ଯିଏ ବସିଛନ୍ତି ମୋର ପିଇସି ଆଉ ଖୁଡ଼ି ବସିଛନ୍ତି। ତ ଏପଟରେ ଦେଖନ୍ତୁ, ତାଙ୍କ ଆମ୍ବ ଡାଳ, ଯେଉଁ କନ୍ୟା ହାତରେ ଆମ୍ବ ଡାଳ ବାନ୍ଧନ୍ତି, ତ ନନା ସେଇଟା ବନେଇକି ଆମ୍ବ ଡାଳ ବାନ୍ଧିଲେ। ତ ପୁଅ ହାତରେ ବି ଏପଟେ ଆମ୍ବ ଡାଳ ବନ୍ଧା ହେଲା। ତ ଯେଉଁ ଭଳିଆ ବିଧି ଅନୁସାରେ ବାହାଘର ହୁଏ, ତ ସେମିତି କରୁଛନ୍ତି। ତ ମନ୍ତ୍ର ପାଠ ବେଶୀ ନାହିଁ, ବହୁତ କମ୍ କରୁଛନ୍ତି। ତ ସାଙ୍ଗେ ସାଙ୍ଗେ ଘିଅ ପୋଡ଼ା ହେଇଗଲା। ତ ଏଇ ଦେଖନ୍ତୁ, ଏପଟେ ଯିଏ ବସିଛନ୍ତି ସେ ହେଉଛି ଝିଅର ପକ୍ଷର ବାରିକ, ଯେଉଁ ସ୍କାଏ କଲର୍ ପିନ୍ଧିଛନ୍ତି ସେ ପୁଅ ଘର ବାରିକ। ତ ଯେହେତୁ ବାରିକମାନେ ଏଠି କାମ କରିବେ। ତ ଦେଖନ୍ତୁ, ସେଠି ଯିଏ ସ୍କାଏ କଲର୍ ସାର୍ଟ ପିନ୍ଧିଛି ସେ ତାଙ୍କ ଭଉଣୀ, ପଛପଟେ ଯିଏ ବ୍ଲାକ୍ କଲର୍ ଜ୍ୟାକେଟ୍ ପିନ୍ଧିକି ଛିଡ଼ା ହେଇଛନ୍ତି ସେ ଝିଅର ବାପା। ତ ଏମିତି ସମସ୍ତେ ଆସିଥିଲେ। ତ ଏଇ ଦେଖନ୍ତୁ, ଆଉ ଏଇ ତ ଗାଁ ପାଖରେ ହିଁ ମ୍ୟାରେଜ୍ ହେଲା, ମାନେ ଏପଟ ସାହି କି ସେପଟ ସାହି ପାଖାପାଖି, ବେଶୀ ଦୂର ନୁହଁ, ତ ଚିହ୍ନା ପରିଚୟ ଭିତରେ ତ ବାହାଘରଟି ହେଲା। ବର୍ତ୍ତମାନ ହାତ ଗଣ୍ଠି ପଡ଼ିବ। ହାତ ଗଣ୍ଠି ଝିଅର ଭଉଣୀ ଅଛି, ସାନ ଭଉଣୀ, ତ ତାକୁ ଡକା ହେଉଛି, ସିଏ ହିଁ ହାତ ଗଣ୍ଠି ଫିଟେଇବ।
ଯୌତୁକ କର୍ମାରମ୍ଭं କ୍ରିୟତେ ଇତ୍ୟାଦି। ଭୂଦାନେ ନମଃ, ଧାନ୍ୟଦାନେ ନମଃ, ସୁବର୍ଣ୍ଣଦାନେ ନମଃ, ବସ୍ତ୍ରଦାନେ ନମଃ, କାଞ୍ଚଦାନେ ନମଃ, ରୂପ୍ୟଦାନେ ନମଃ। ଦେବାୟ ଗୁରୁं ପରମାଂଧାୟ।
ଜିନିଷ କାଇଁ ଡର? କୋଉ ଜିନିଷ ମାଗୁ? ପଇସା ତୁ ଦେଇକି ମୋବାଇଲ ମାଗ। ବେଶୀ ପଇସା ଦେ। କେତେ ଟଙ୍କା ଦେ? ହବନି, ହବନି କହ। ସନ୍ତୁଷ୍ଟ କେମିତି ହେଇଗଲେ କହ?
ସେ ପୁରା ଡରିଗଲା। ତାକୁ ଏଠି ମନା କରିଥିଲେ ଫିଟା ନା, ପଇସା କେତେ ଦେଖ, ଦେଖିକି ଫିଟା। ତ ସେ ଏଠି ଡରିଗଲା। ଯାହା ହଉ, ଫାଇନାଲି ହାତ ଫିଟେଇକି ଆସିଲା। ତ ଦେଖନ୍ତୁ, ଏଠି ଖଇ ପୋଡ଼ା ହେବ। ତାର ସେ ଝିଅର ଭାଇ ଯିଏ ସାନ ଭାଇ, ତ ଇଏ ସବୁ ତାଙ୍କର ଗୋଟେ ପୁଅ, ତ ଇଏ ହିଁ ଖଇ ପୋଡ଼ୁଛି। ତ ସେ ଦେଖନ୍ତୁ, ତାକୁ ଯାହା କହୁଛନ୍ତି ସେ ସେଇ ଅନୁପାତରେ ଖଇ ଦିଆହେଉଛି। ତ 7 ଥର ଖଇ ଦିଆଯିବ। ସେ ଥରକୁ ଥର କରିକି 7 ଥର ଆମେ ଯେଉଁ ଆମର ଘିଅ ପୋଡ଼ା ହେଉଛି ଅଗ୍ନି ଦେବତାଙ୍କ କତିରେ, ସେଠି ସେଇଟାକୁ ଫୋପଡ଼ା ହେବ। ତ ଇଏ ତାଙ୍କର ସେଠି ପକାଉଛନ୍ତି। ତ ତାପରେ ଆମର ମାଳା ମିଳିଲାନି, ତ ଯାହା ହଉ, ଏତିକି ରଜନୀଗନ୍ଧାର ମାଳ ତାଙ୍କୁ ମିଳିଲା ପୁଅ ଘର ବାଲାଙ୍କୁ। ତ ଆମେ କହିଲୁ, କାହିଁକି ତୁମ ମାଳ ମିଳିଲାନି କି? କହିଲେ, ନା, ଆମକୁ ଏଇଟା ହିଁ ମିଳିଲା। ତ ଯାହା ହଉ, ତାଙ୍କର ଯାହା ମିଳିଲା ସେ ତାଙ୍କର ଦେଇଛନ୍ତି। ଏଠି ମାଳ ବଦଳା ବଦଳି କଲେ। ତ କରିକି ତାପରେ ସେ ଗୋଟେ ରୋଜ୍ ଆଣିଥିଲେ, ତ ସେଟା ହିଁ ପୁଅ ଦେବ ଝିଅକୁ। ତ ଏଇ ଦେଖନ୍ତୁ।
ତମେ ରହିଛ ସେ
କ୍ୟାମେରା କୋନା ଏଠୁ ଟାଣିବୁ, ଇଆଡ଼େ ଅନତୁ। ହଁ, କିନ୍ତୁ
କଥା ମାତୁ ନା, ଏଠି ଅଛି, ଥୋ ଥୋ।
ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସିନ୍ଦୁର ପିନ୍ଧା ଆରମ୍ଭ ହେଇଗଲା। ଗୋଟେ ଟଙ୍କାକିଆ କଏନ୍ରେ ବାଁ ହାତରେ ସିନ୍ଦୁର ପିନ୍ଧାନ୍ତି, ତ ସେ ସେଇଟା ତାକୁ ହିଁ କୁହାଗଲା। ତ ସେ ଏଠି ପିନ୍ଧୁଛନ୍ତି। ତ କ୍ୟାମେରାମ୍ୟାନ୍ ସେ ଫଟୋ ସୁଟ୍ କରିବା ପାଇଁ କିଛି ସମୟ ତୁମେ ରଖ, ଆମେ ଉଠେଇବୁ, ଇଏ ସେ ଏମିତି କରିକି ତାଙ୍କର ବହୁତ ପ୍ରକାର ତାଙ୍କର ଫଟୋ ଉଠାଉଛନ୍ତି। ଯେହେତୁ ଘରେ ହେଇଥିଲେ ସେ ଅଲଗା ଟାଇପ୍ର ସେ ତାଙ୍କର ଫଟୋ ଯାହା ଯେମିତି ଷ୍ଟେଜ୍ ଉପରେ ଉଠେଇବା କଥା ସେମିତି ଉଠେଇଥାନ୍ତେ। ଯେହେତୁ ମନ୍ଦିରରେ ରହୁଛି, ତ ସେଇ ଅନୁପାତରେ ସେ ତାଙ୍କର ଏଇଠି ନିହାତି ଫଟୋ ସୁଟ୍ କରିବା ଦରକାର। ଆଉ ସେ ହିଁ ତାଙ୍କର ପୋଜ୍ ଦେଇକି ସୁଟ୍ କରୁଛନ୍ତି କି ଫଟୋ ସ୍ନାପ୍ ନେଉଛନ୍ତି। ତ ଏଇ ଦେଖନ୍ତୁ, କତୁରୀ ଆଉ ଶଙ୍ଖା ସେକୁ ପୂଜା କରିକି ସେ ପିନ୍ଧଉଛି। ତ ଏମିତି ସେଥିରେ ସବୁଥିରେ ହିଁ ତାଙ୍କୁ ଫଟୋ ସୁଟ୍ କରିବା ପାଇଁ କୁହାହେଉଛି। ତ ଦେଖନ୍ତୁ, ଏମିତି ଚାଲିଛି। ପଛରେ ଯିଏ ସେ ତାଙ୍କର କ'ଣ ଭାଉଜ ହିସାବ ହେବେ, ସିଏ ଦେଖୁଛନ୍ତି। ଆଉ ଏଠି ମଙ୍ଗଳସୂତ୍ର ଝିଅକୁ ପିନ୍ଧେଇଲେ। ପୁଅ ଘର ବାଲା ସେଇ ମଙ୍ଗଳସୂତ୍ର ଆଣିଥିଲେ, ତ ସେ ସେଇଟା ଏଇଠି ପିନ୍ଧଉଛନ୍ତି। ତ ଦେଖନ୍ତୁ, ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ମୋ ଭିଡ଼ିଓଟି ପହଞ୍ଚି ପାରିବ। ତ ଏ ଦେଖନ୍ତୁ, ମାନେ ବାହାଘର ଶେଷ ହେଇ ଆସିଲାଣି। ତ ଏଠି ମଙ୍ଗଳସୂତ୍ର ସେ ପିନ୍ଧେଇ ସାରିଲା ପରେ ତାପରେ ଆଉ କ'ଣ ବିଧି ବାକି ଅଛି। ତ ଏଇ ଦେଖନ୍ତୁ, ବର୍ତ୍ତମାନ ସମୁଦି ମିଳନ ଆରମ୍ଭ ହେବ। ତ ଇଏ ହେଉଛନ୍ତି ଝିଅର ପିଇସା। ତ ପୁଅର ବି ବାପ ନାହାନ୍ତି, ସିଏ ଚାଲି ଯାଇଛନ୍ତି। ତ ପୁଅର ଜଣେ ଗୁରୁଜନ କିଏ ମୁଁ ଜାଣିନି ସେ କ'ଣ ହେବେ ପୁଅର, ତ ସିଏ ହିଁ ଏଠି ସମୁଦି ମିଳନ କରୁଛନ୍ତି। ତ ପଛପଟର ଯେତିକି ତାଙ୍କର ସବୁ ଝିଅ ଦେଖନ୍ତୁ, ସେପଟେ ସେ ସବୁ ତାଙ୍କର ବନ୍ଧୁବାନ୍ଧବ ସେ ବି ବହୁତ ଆସିଥିଲେ ଝିଅ ସଂଖ୍ୟା। ତ ପଛପଟ ସ୍କାଏ କଲର୍ ଗଞ୍ଜି ଯିଏ ପିନ୍ଧିଛି ସେ ପୁଅର ବଡ଼ ଭାଇ, ତ ସିଏ ବି ସେ ବୁଝାବୁଝି କରୁଛନ୍ତି, ସିଏ ବି ଏଠି ଅଛନ୍ତି। ତ ଆମର ତ ସବୁ ଦାଦା ଯିଏ, ସେ ଆମର ସାନ ଦାଦା ଯିଏ, ସିଏ ତ ସବୁ ବୁଝାବୁଝି କରନ୍ତି, ସିଏ ହିଁ ସବୁ ବୁଝାବୁଝି କରୁଛନ୍ତି। ତ ଏଇ ଦେଖନ୍ତୁ, ଆଉ ଆମର ଭଉଣୀର ଆଉ ତାଙ୍କ ହଜବେଣ୍ଡକୁ ଆପଣଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରି ନିଶ୍ଚିତ ଜଣେଇବେ। ତାଙ୍କର କପୁଲ ଦୁଇ ଜଣ ଯେଉଁ କପୁଲ ଆଉ ତାଙ୍କର ଯୋଡ଼ି କେମିତି ଆପଣଙ୍କୁ ଲାଗିଲା, ସେଇଟା ବି ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଏ ଦେଖନ୍ତୁ, ସମୁଦି ମିଳନ ହେଉଛି। ଆଉ ସମୁଦି ମିଳନରେ ବହୁତ ଖୁସି ଲାଗେ ସେ ମିଳନଟା ହିଁ। ଦେଖନ୍ତୁ କେମିତି କୁଣ୍ଢା କୁଣ୍ଢି ହେଇକି ଖୁସି ହେଉଛନ୍ତି। ତ ଚାଲନ୍ତୁ ଦେଖନ୍ତୁ।
ହଁ, ଆହୁରି ଆଉ ଫଟୋ ନାହିଁ।
ଶୋଭାକର ବନ୍ଦେ ଶୈଳସୁତା।
ତ ଦେଖନ୍ତୁ, ନନାଙ୍କର ଏଇଟା ଲାଷ୍ଟ ମନ୍ତ୍ରପାଠ, ଏଇଠୁ ବାହାଘର ସମ୍ପୂର୍ଣ୍ଣ ହେଇଯିବ। ତ ୟା ପରେ ସେମାନେ ଜଗୁଡ଼ି ଖେଳିବେ, ମନ୍ଦିର ପରିକ୍ରମା କରିବେ, କରିସାରିଲା ପରେ ତାପରେ ଖାଇବାକୁ ଆସିବେ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।